ଟିଟିଲାଗଡ଼ ବ୍ଲକ ପରାସରା ଗ୍ରାମପଞ୍ଚାୟତର ଇଜଗାଁ ଗ୍ରାମର ପରାସରା, ଅଦାବାହାଲ ଓ ସୁଡ୍ଡା ପଞ୍ଚାୟତର ଓବିସି ବର୍ଗର ଲୋକଙ୍କୁ ନେଇ ଯୁବ ସଂଗଠକ କେଶବ ଆଡ଼ଜୁଆଡ଼ଙ୍କ ସଭାପତିତ୍ୱରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ଦିନରୁ ମଣ୍ଡଳ କମିଶନର ସୁପାରିଶ କ୍ରମେ ଓବିସି ବର୍ଗର ଲୋକମାନଙ୍କୁ 27% ସଂରକ୍ଷଣ ତତ୍କାଳୀନ କେନ୍ଦ୍ର ସରକାର ବିଭିନ୍ନ କ୍ଷେତ୍ରରେ ଲାଗୁ କରିଥିଲେ ମଧ୍ୟ ଓଡ଼ିଶାର ଓବିସି ବର୍ଗର ଲୋକମାନେ ଏହି ସଂରକ୍ଷଣ ପାଇବାରୁ ବଞ୍ଚିତ ରହିବା ଅତି ଦୁଃଖର ବିଷୟ ବୋଲି ମତପ୍ରକାଶ ପାଇଛି। ବର୍ତ୍ତମାନ ଓବିସି ବର୍ଗର ଲୋକମାନେ ବିଭିନ୍ନ ରାଜନୀତି ଦଳର ଭୋଟ ବ୍ୟାଙ୍କ ଭାବରେ ବ୍ୟବହୃତ ହେଉଛନ୍ତି। ତେଣୁ ଏହି ବର୍ଗର ଲୋକମାନେ କେମିତି ଶିକ୍ଷା, ଚାକିରି ଓ ରାଜନୈତିକ କ୍ଷେତ୍ରରେ ନିଜର ଅଧିକାର ପାଇପାରିବେ, ସେଥିପାଇଁ ଟିଟିଲାଗଡ଼ ଓବିସି ମଞ୍ଚ ଲଢ଼େଇ ଜାରି ରଖିବା ପାଇଁ ଆଜିର ତିନିଗୋଟି ପଞ୍ଚାୟତକୁ ନେଇ ଅନୁଷ୍ଠିତ ବୈଠକରେ ସଂକଳ୍ପ ନେଇଛନ୍ତି। ଆଗାମୀ ଦିନରେ ସରକାର ଏହି ବର୍ଗର ଲୋକମାନଙ୍କୁ ଅବହେଳା କଲେ ଜୋରଦାର ବିରୋଧ କରାଯିବ ବୋଲି ସମସ୍ତେ ମତପ୍ରକାଶ କରିଥିଲେ। ସରକାରଙ୍କ ଦ୍ୱାରା କରାଯାଉଥିବା ଓବିସି ସର୍ଭେରେ ସମସ୍ତ ପରିବାର ନିଜ ନିଜର ପଞ୍ଜୀକରଣ କିପରି କରିପାରିବେ, ସେ ଦିଗରେ ସମସ୍ତେ ସହଯୋଗ କରିବାକୁ କୁହାଯାଇଥିଲା। ସେହିଭଳି ଆରକ୍ଷଣ ମିଳିଲେ କ'ଣ କ'ଣ ଅସୁବିଧା ମିଳିବା କଥା, ସେ ଉପରେ ମତ ରଖିଥିଲେ ମଞ୍ଚର କୋର କମିଟିର ସଦସ୍ୟ ସଦସ୍ୟାମାନେ। ଆସନ୍ତା ମଙ୍ଗଳବାର ଦିନ ଏହି ଆଲୋଚନା ହୋଇଥିବା ବିଷୟ ଉପରେ ଏକ ଦାବିପତ୍ର ରାଜ୍ୟପାଳଙ୍କ ନିକଟକୁ ପ୍ରେରଣ କରାଯିବ ବୋଲି ସର୍ବସମ୍ମତିକ୍ରମେ ମତପ୍ରକାଶ ପାଇଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।